ଅଭିଯୋଗ, ଦୁଇ ସାମ୍ବାଦିକଙ୍କ ନାମରେ ଥାନାରେ ମାମଲା। ଗଜପତି ଜ଼ିଲ୍ଲା ମୋହନା ବ୍ଲକ ବଡ଼ଖଣି ପଞ୍ଚାୟତର ସରପଞ୍ଚ ଯମୁନା ମଳିକଙ୍କୁ ଦୁର୍ବ୍ୟବହାର ସହ ଜାତିଆଣ ଆକ୍ଷେପ କରାଯାଇଥିବା ନେଇ ବୁଧବାର ମୋହନା ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୁଇ ଜଣ ସାମ୍ବାଦିକ ତାଙ୍କୁ ଜାତିଆଣ ଆକ୍ଷେପ କରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଧମକାଇ ଟଙ୍କା ମାଗିଥିବା ଖୋଦ୍ ସରପଞ୍ଚ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପ୍ରକାରେ ମୋହନାରେ ଏକ ଦୈନିକ ଖବରକାଗଜରେ କାର୍ଯ୍ୟରତ ଜଣେ ଏଜେଣ୍ଟ ତଥା ଆଞ୍ଚଳିକ ସାମ୍ବାଦିକ ଅଂଶୁମାନ ପଣ୍ଡା ଫେବୃଆରୀ 1 ତାରିଖରେ ବଡ଼ଖଣି ସରପଞ୍ଚ ଯମୁନା ମଳିକଙ୍କୁ ମୋହନା ଥାନା ସମ୍ମୁଖରେ ସିଧା ସଳଖ 50,000 ଟଙ୍କା ମାଗିଥିଲେ। ସରପଞ୍ଚ ଟଙ୍କା କଣ ପାଇଁ ଦେବି ବୋଲି ପଚାରିବାରୁ ଅଂଶୁମାନ ତାଙ୍କୁ ଧମକାଇବା ସହ ନାନା ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ପରେ ସରପଞ୍ଚ ସେଠାରୁ ଚାଲି ଯାଇଥିଲେ ଏବଂ ଫେବୃଆରୀ 12 ତାରିଖରେ ଅଂଶୁମାନଙ୍କ ସହ ମୋହନା ଓଟିଭି ସାମ୍ବାଦିକ ମିହିର ଜତି ବଡ଼ଖଣିଠାରେ ନୂତନ ଭାବେ ନିର୍ମାଣ ହେଉଥିବା ପଞ୍ଚାୟତ ଗୃହ ନିକଟକୁ ଯାଇଥିଲେ ଏବଂ ସେଠାରେ ଉଭୟ ସାମ୍ବାଦିକ ସରପଞ୍ଚଙ୍କୁ ପୁଣି ଜାତିଆଣ ଆକ୍ଷେପ ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଟଙ୍କା ନ ଦେଲେ ତୋ ଦୁର୍ନୀତି ସମ୍ପର୍କରେ ବାରମ୍ବାର ଖବର ପ୍ରସାରଣ କରିବୁ ବୋଲି ଧମକାଇ ଦେଇଥିଲେ। ଏନେଇ ସରପଞ୍ଚ ମୋହନା ଥାନାରେ ଲିଖିତ ଅଭିଯୋଗ କରିବା ସହ ନ୍ୟାୟ ପ୍ରଦାନ ପାଇଁ ଗୁହାରି କରିଛନ୍ତି।
ଆଜି ଥାନାକୁ ଆସିଛନ୍ତି, କ'ଣ ହେଇଛି?
ହଁ, ମୋ ନାଁ ହେଉଛି ଯମୁନା ମଳିକ, ମୁଁ ବଡ଼ଖଣି ସରପଞ୍ଚ। ଯେ ଆମର ଅଂଶୁ ପଣ୍ଡା ମୋ ନାଁରେ ରିପୋର୍ଟ କାଢ଼ୁଥିଲେ। ଅଂଶୁ ପଣ୍ଡା ମୋ ସହିତ ଝଗଡ଼ା ହେଇଥିଲେ, ତ ମୋତେ ଅନେକ ଭାଷା ଦେଇ ସେ ମୋତେ ଗାଳି କରୁଛନ୍ତି। ସେ ପୁଣି ମୋତେ 50,000 ମାଗିଥିଲେ, ତ ତମ ନାଁରେ ମୁଁ କାଢ଼ିବିନି ନ୍ୟୁଜ୍ ବୋଲି ସେ 50,000 ମାଗିଥିଲେ। ଯଦି ମୁଁ ଦେଇଥିଲେ ସେ ମୋ ନାଁରେ ନ୍ୟୁଜ୍ କାଢ଼ି ନଥାନ୍ତେ।
ତ ତାଙ୍କ ସହିତ ଆଉ ଜଣେ କିଏ ଥିଲେ?
ନାଇଁ, ଥିଲେ ଯେ ମିହିର ଥିଲେ, ତାଙ୍କର ସେମିତି କିଛି ନାହିଁ। ତାଙ୍କୁ ଖାଲି ଆସିଥିଲେ ମିଶିକି, ତ ତାଙ୍କେ ସେମିତି କିଛି କହିନାହାନ୍ତି। ଇଏ ଅଂଶୁ ପଣ୍ଡା ହିଁ ମୋତେ ସେତିକି ଟଙ୍କା ମାଗିଥିଲେ। ଏକ
ଥାନାରେ ଆପଣ କାହା କାହା ନାଁରେ ଅଭିଯୋଗ କରୁଛନ୍ତି, କ'ଣ ଅଭିଯୋଗ?
ମୁଁ ଅଂଶୁ ପଣ୍ଡା ନାଁରେ ଅଭିଯୋଗ କରିଛି।
କ'ଣ ଅଭିଯୋଗ?
ସିଏ ମୋତେ ପଇସା ମାଗିଲେ 50,000। ଯଦି ତମ ନାଁରେ ମୁଁ, ତମେ ଯଦି ମୋତେ 50,000 ଦେବ, ମୁଁ ତମ ନାଁରେ ନ୍ୟୁଜ୍ କାଢ଼ିବିନି। ଯଦି ତମେ ଦେବନି, ମୁଁ ତମ ନାଁରେ ନ୍ୟୁଜ୍ କାଢ଼ିବି। ତ ଏମିତି କହିକି ସେ ନ୍ୟୁଜ୍ କାଢ଼ିଛନ୍ତି।
ସେ ପୂର୍ବରୁ ବାରମ୍ବାର ଏଭଳି କାର୍ଯ୍ୟ କରୁଥିଲେ, ଅଭିଯୋଗ ହେଉଥିଲା ତାଙ୍କ ନାଁରେ। ବର୍ତ୍ତମାନ ଆପଣ ସେଟାର ଶିକାର ହେଇଛନ୍ତି। କ'ଣ ପଦକ୍ଷେପ ରହିବ ପରବର୍ତ୍ତୀ ଆପଣଙ୍କର ୟା ଉପରେ? କ'ଣ ଦରକାର ଆପଣଙ୍କୁ? ନ୍ୟାୟ ଦରକାର?
ମୋତେ ନ୍ୟାୟ ଦରକାର।
କେଉଁ ଟାଇପ୍ର ନ୍ୟାୟ ଦରକାର, କିଭଳି ଭାବରେ?
ଦେଖନ୍ତୁ, ମୁଁ ଗୋଟେ ଆଦିବାସୀ ଝିଅ, ତ ମୋତେ ନ୍ୟାୟ ହିଁ ଦରକାର। ସେମାନେ ଜେନେରାଲ କାଷ୍ଟ ଲୋକ, ତ ମୁଁ ଗୋଟେ ST ଝିଅ, ତ ମୋତେ ନ୍ୟାୟ ଦରକାର। ସିଏ ଏତେ ଟଙ୍କା ତ ମୁଁ ଦେଇପାରିଲିନି, ତେଣୁକରି ମୋତେ ନ୍ୟାୟ ହିଁ ଦରକାର।
ସୂଚନାଯୋଗ୍ୟ ଯେ ଅଂଶୁମାନ ନାମରେ ପୂର୍ବରୁ ନକଲି ଅତିରିକ୍ତ ତହସିଲଦାରର ପରିଚୟ ଦେଇ ଟଙ୍କା ଆଦାୟ ଏବଂ ପୋଲିସ ନାମରେ ଗଞ୍ଜେଇ ତାଲିକାରୁ ନାମ କାଟିବା ଓ ଥାନା ବାବୁଙ୍କ ନାମରେ ଲୋକଙ୍କୁ ଟଙ୍କା ମାଗୁଥିବା ଭଳି ସଙ୍ଗୀନ ମାମଲା ରହିଛି। ତଥାପି ସମ୍ପୃକ୍ତ ଯୁବକ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଅନ୍ୟପଟେ ଓଟିଭି ସାମ୍ବାଦିକ ମିହିର ଜତି ଗଣମାଧ୍ୟମକୁ ଢାଲ କରି ଚାଇଲ୍ଡ ହୋମ୍ କରିବା ସହ ଅନୈତିକ ଉପାୟରେ ଅର୍ଥ ଉପାର୍ଜନ କରିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ପ୍ରକାଶ ହୋଇଛି। ଅତିଶୀଘ୍ର ଘଟଣାର ତଦନ୍ତ କରି ନ୍ୟାୟ ପ୍ରଦାନ କରିବା ପାଇଁ ପୀଡ଼ିତା ସରପଞ୍ଚଙ୍କ ସମେତ ଗ୍ରାମବାସୀ ତଥା ବଡ଼ଖଣି ଗ୍ରାମର ଆଦିବାସୀ ଜନସାଧାରଣ ଦାବି କରିଛନ୍ତି।
ମୋର ନାଁ ସେକୁନ୍ଦ ନାୟକ, ସାନ ବଡ଼ଖଣି ପଞ୍ଚାୟତର ସାନଖଣି ଗ୍ରାମର ୱାର୍ଡ଼ ମେମ୍ବର, 6 ନମ୍ବର ୱାର୍ଡ଼ ମେମ୍ବର।
କ'ଣ ହେଇଛି ଆଜି ଥାନାକୁ ଆସିଛନ୍ତି, ସରପଞ୍ଚ ଆସିଛନ୍ତି, ତମେମାନେ ବି ଆସିଛନ୍ତି?
କ'ଣ ହେଇଛି ବୋଲେ, ତାରିଖ 2/1 22ରେ କ'ଣ ସରପଞ୍ଚକୁ ଯାଇକି ଥାନା ସାମ୍ନାରେ ଅଂଶୁ ପଣ୍ଡା ଆଉ ଅଂଶୁ ପଣ୍ଡା ସେ ତାକୁ ଟଙ୍କା ମାଗିଲା, ଟଙ୍କା ଦେଲେ ତୋ ନାଁରେ ମୁଁ ମିଡ଼ିଆ କାଢ଼ିକି ଅପପ୍ରଚାର କରିବି, ତୋତେ ଆଉ ତଳ ଦିନରେ କିଏ ମଧ୍ୟ ତୋତେ ପଚାରିବେନି, ସେଇ ଜିନିଷ କରି ତୁ ପଇସା ଦେବୁ ନା ନାହିଁ ବୋଲି ତାକୁ ଗାଳିଗୁଲଜ କଲା।
ଗାଳି କଲେ?
ଦ୍ୱିତୀୟ ଟାଇମ୍ରେ ଯେତେବେଳେ ସେ ଆଉ ରିଟର୍ଣ୍ଣ ସେତେବେଳେ ମିହିର ଆଉ ଅଂଶୁ ପଣ୍ଡା ଯାଇକି ଆମର ମିହିର ସେ ମୋହନା ଓଟିଭିର ଆଉ କ'ଣ ମିଡ଼ିଆ ସାମ୍ବାଦିକ ନା ମିଡ଼ିଆ।
କିଏ କିଏ ସେତେବେଳେ ଯାଇଥିଲେ? କିଏ ମିହିର କୋଉଠିର? ଆଚ୍ଛା, ତ ସେ ଯାଇ କ'ଣ କହିଲେ ସେଇଠିକି ଦୁଇ ଜଣ?
ଦ୍ୱିତୀୟ ଟାଇମ୍ ଆମେ ସରପଞ୍ଚ ସହିତ ଥିଲୁ ସାନଖଣି ବଡ଼ଖଣି ପଞ୍ଚାୟତର ନୂତନ ଗୃହ ନିର୍ମାଣ ଜାଗାରେ। ସେଇଠି ଆସି ମଧ୍ୟ ସେ କହିଲା, ତୁ ମୋତେ ଟଙ୍କା ଦେଲୁନୁ, ଟଙ୍କା ମାଗିଲେ ଟଙ୍କା ଦେଉନୁ ବୋଲେ ତୋ ନାଁରେ ଆଉ ଥରେ ମୁଁ ମିଡ଼ିଆ ବାହାର କରିବି ଆଉ ବୋଲିକି ତାକୁ ଦ୍ୱିଅକ୍ଷର ଭାଷା କହିକି ତାକୁ ଧମକ ଚମକ ଦେଇକି ସେ ରିଟର୍ଣ୍ଣ ହେଇକି ମୋହନା ପଳେଇ ଆସିଲା। ଏହାପରେ ଆମେ ଏହାର ବିଷୟରେ ପଦକ୍ଷେପ ନେବା ପାଇଁ ଚେଷ୍ଟା କଲୁ, କିନ୍ତୁ ସରପଞ୍ଚଙ୍କ ଦେହ ଅସୁସ୍ଥ ଥିବା ଯୋଗୁଁ ଆଉ କୌଣସି ପଦକ୍ଷେପ ନେଇପାରିଲୁନି। ଶେଷରେ ଯେତେବେଳେ ତାଙ୍କ ଦେହ ଟିକେ ସୁସ୍ଥ ହେବାରୁ ଆଜି ଆସି ଆମେ ଥାନାରେ ଏଫଆଇଆର୍ ଦେଇଛୁ ଯେ ସେ ଜଣେ ST ସରପଞ୍ଚ ମହିଳା, ତାଙ୍କ ଉପରେ ବାରମ୍ବାର ଏ ପ୍ରକାର ମିଡ଼ିଆ ମାନେ ଯଦି ନିର୍ଯାତନା କରିବେ ତାହେଲେ ତଳ ଦିନରେ ଆମେ ସମସ୍ତେ ଅସୁବିଧା ବୋଲିକି ଏହାର ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ପୋଲିସ ଷ୍ଟେସନ ଆସି ଏଫଆଇଆର୍ ଦେଇଛୁ।
Bureau report, 7 news Odisha.